ପୁଅ, ଯେଉଁ ପୁଅ ନିଜ ବାପାର ଶେଷ ସମୟରେ ନଣ୍ଡା ହେଲେ ନାହିଁ। ଫିଲ୍ମ ପାଇଁ ପଇସାଟା ବଡ଼ ହେଇଗଲା। ଆଉ ଏଠି କିଛି ପଣ୍ଡିତ ମହାଶୟ ଆସି କହୁଛନ୍ତି ସେମିତି ହେଇପାରିବ।
ଆଜ୍ଞା, ଆଜିକା ଡେଟ୍ରେ ଆଜ୍ଞା ପୁଅମାନେ ବି ଆଜିକାଲି ବାପା ମାଙ୍କୁ ସୁଧି ହଉନାହାନ୍ତି।
कौन है ये लोग?
ତମ ସତରେ ପଣ୍ଡିତ ନା ମୋଟା ଅଙ୍କ ନେଇଛ ବୋଲି ଏଇଭଳିଆ କଥା କହୁଛ?
मारो मुझे, मारो।
ପଇସା ପାଇଁ ତ ତମେ ସବୁ କିଛି କରିଦିଅନ୍ତ। ଯେମିତି କହନ୍ତିନି, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ତମ ସେଇ ଭିତରେ ଗୋଟେ ମୋତେ ପଣ୍ଡିତ ଲାଗିଲେ। କାହିଁକିନା ତମ କଥାବାର୍ତ୍ତା ଯାହା ଲାଗୁଛି, ତମେ ବହୁତ ମୋଟା ଅଙ୍କର ନେଇଛ। ସତ କଥା ମୋତେ କୁହ, ଆଜି ବାବୁସାନ ମହାନ୍ତି ଯେଉଁ ପରିଚୟରେ ବଞ୍ଚିଥିଲେ କାହା ପାଇଁ? ଉତ୍ତମ ମହାନ୍ତି ପାଇଁ। ସମସ୍ତେ କହୁଥିଲେ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ମହାନ୍ତି, କିନ୍ତୁ ତାଙ୍କର ନିଜର ପରିଚୟ ସେ ତିଆରି କଲାବେଳେ ବାପା ମାଆର ପରିଚୟ ଆସିଥିଲେ। ଯେଉଁ ବାପା ମା ତାକୁ ବଡ଼ କରିଥିଲେ, ଶେଷ ସମୟରେ ସେ କିଛି ଦାନ କରିପାରିଲେନି। ପୁଣି ଗୋଟିଏ ପୁଅ ହେଇକି ନା ପୁଅ ଦେଲେ, ନା ତାଙ୍କ ପୁଅର ପୁଅ ଦେଲେ, କେହି ଦେଲେ ନାହିଁ। ଆଉ ସେତେବେଳେ ଟାଇମ୍ରେ କଣ୍ଟ୍ରୋଭର୍ସି କରିଥିଲେ, ଅନୁଭବ ମହାନ୍ତି କାହିଁ ନଣ୍ଡା ହେଇନଥିଲେ? ଅନୁଭବ ମହାନ୍ତି ନଣ୍ଡା ନ ହେଇଥିଲେ, ତା ସାନ ଭାଇ ହେଇଥିଲେ ନଣ୍ଡା। କିନ୍ତୁ ଇଏ ତ ଗୋଟିଏ ପୁଅ, ଏଠି କିଛି ହେଲେନି। ଆଉ କେଉଁମାନେ ଗଲେ ସବୁ ଚୋର ଚୋର କୁଆଡ଼େ ଗଲ ବେ? ଯେଉଁ ଟାଇମ୍ ସେଇ ଟାଇମ୍ରେ ବହୁତ କଣ୍ଟ୍ରୋଭର୍ସି କରୁଥିଲେ, ଅନୁଭବ ମହାନ୍ତି କାହିଁ ନଣ୍ଡା ହେଇନାହାନ୍ତି, ସେ ଏଟା ସେଟା ସେଟା ସେଟା। ତମମାନେ ସବୁ କୁଆଡ଼େ ଗଲ? ହଜିଗଲ ନା ଲୁଚିଗଲ? ଓହୋ, ଏବେ ତମ ଭାଇ ଉପରେ କଥା ଉଠୁଛି ନା, ତମମାନଙ୍କର ପୁରା ପଛ ଫାଟୁଥିବ ନା? ଟିକେ ଖରାପ ଲାଗୁନି ତମମାନଙ୍କୁ? ତମ ଟିକେ ଲାଜ ଲାଗୁନି? ହୁଁ, ଆଉ ତମମାନଠୁ କ'ଣ ଶିଖିବୁ? ତମମାନଙ୍କୁ ହିରୋ କୁହାଯିବ? ହଁ, ଆଉ ତମମାନେ ସତରେ କେବେ ବାପର ପୁଅ ନଥିଲ। ତମେ ଯଦି ବାପର ପୁଅ, ଏଭଳିଆ ଭୁଲ କରିନଥାନ୍ତ। ତମ ବାପର ପୁଅ ହେଇନଥିବ, ମୋତେ ଡାଉଟ୍ ଲାଗୁଛି। କାରଣ ତମେ ହିଁ ରିଏଲ୍ ବାପର ପୁଅ ନଥିବ, କାରଣ ଯେଉଁଥିପାଇଁ ଆଜି ନଣ୍ଡା ହେଲନି।
मारो मुझे, मारो।
ସମାଜ କ'ଣ କହିଲେ? 4.5 କୋଟି ଓଡ଼ିଆଙ୍କୁ କ'ଣ ଶିକ୍ଷା ଦେଲ? ତମ ଆଗ ଧାଡ଼ିରେ ଜଣେ ନାୟକ, ତମ ଆଗ ଧାଡ଼ିରେ ଜଣେ ସୁପରଷ୍ଟାର। ହଁ, ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଇଏ ହେଉଛନ୍ତି ଆଗ ଧାଡ଼ିରେ ଜଣେ ହିରୋ, ଯେଉଁ ହିରୋ ଜନ୍ମ କଲା ବାପା ମାଆଙ୍କ ଋଣ ସୁଝି ପାଇଲେନି। ଯେଉଁ ହିରୋ ଯିଏ ଥିବା ଅବସ୍ଥାରେ କ'ଣ କରିଥିବେ ମୁଁ କହିପାରିବିନି, ଶେଷ ସମୟ ବିଦାୟ ପରେ ବି ଦାନ କରିପାରିଲେନି ନିଜର ଫିଲ୍ମ ପାଇଁ। ଆଉ ଫିଲ୍ମଟା ଆସୁଛି ବୋଲିକି ନଣ୍ଡା ହେଲେ ନାହିଁ। ଏଠି ପଣ୍ଡିତ ମହାଶୟ କହୁଛନ୍ତି ନହେଲେ ଚଳିବ। କେଉଁଠୁ ଆସୁଛ ତମମାନେ? ହିନ୍ଦୁ ଧର୍ମକୁ ତମେ କ'ଣ ଟେକି ଧରିବ ମୋତେ ଲାଗୁଛି। ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ଏମାନଙ୍କ କର୍ମର ଫଳ ବରାବର ସମସ୍ତଙ୍କୁ ହିସାବ ଦିଅ। ଆଉ ଯିଏ ଯେମିତି କର୍ମ କରୁଛି, ତା କର୍ମର ଫଳ ପ୍ରଭୁ ଦିଅ ତାଙ୍କୁ। ନହେଲେ ଏମାନେ ଏ କଳି ଯୁଗରେ ମଣିଷ ହିଁ ରହିବେନି, ଇଣ୍ଡଷ୍ଟ୍ରିକୁ ବର୍ବାଦ କରିଦେବେ, ଓଡ଼ିଆ ହିନ୍ଦୁ ଧର୍ମକୁ ବର୍ବାଦ କରିଦେବେ। କାରଣ ଏମାନେ ସବୁ ଗୋଟେ ଗୋଟେ ଏବେ ମହାନାୟକ ନୁହଁ କି ରୂପ ନେଇ ଜନ୍ମ ହେଇଛନ୍ତି। ପ୍ରଭୁ, ଆକୁ କିଛି ବୁଦ୍ଧି ଦିଅ। ଆଉ କିଛି କ'ଣ କହିବି ତମମାନଙ୍କୁ, ମୋ କହିବାକୁ ଭାଷା ନାହିଁ। ଏଠି କିଛି ମାନେ ଚୁତିଆ ମାନେ ଅଛନ୍ତି, ଚୋରମାନେ ଅଛନ୍ତି, ଯେଉଁମାନେ ସେଇ ଟାଇମ୍ରେ ବହୁତ କଣ୍ଟ୍ରୋଭର୍ସି କରୁଥିଲେ, ଏବେ କିନ୍ତୁ ଚୁପ୍ ହେଇ ବସିଛନ୍ତି। କାହିଁକିନା ତାଙ୍କ ଭାଇ ତାଙ୍କ ଭାଇଙ୍କୁ
मारो मुझे, मारो।
ଟେକି ଧରିଛନ୍ତି ମାରିକି। ଯାହା ଥରେ ପଚାର, ଏଇଟା କ'ଣ ଠିକ୍ କଲେ? ହିନ୍ଦୁ ଧର୍ମକୁ କ'ଣ ଶିକ୍ଷା ଦେଲେ? ତମେ ଜଣେ ସୁପରଷ୍ଟାର, ଆଗ ଧାଡ଼ିର ନାୟକ, ତମଠୁ ଏଇ ଆଶା କରାହେଉଛି ଲାଷ୍ଟରେ ପୁଣି ଗୋଟିଏ ପୁଅ, ନା ତମେ ନଣ୍ଡା ହେଲ, ନା ତମ ପୁଅର ପୁଅ ନଣ୍ଡା ହେଲେ, ନା ତା ପୁଅର ପୁଅ ନଣ୍ଡା ହେଲେ, କିଏ ନଣ୍ଡା ହେଲେ? କେହି ହେଲେନି ନା। ପ୍ରଭୁ, ରକ୍ଷା କର ମଣିଷକୁ, ଏ କଳିଯୁଗ ସମାଜକୁ ରକ୍ଷା କର। ଏମାନେ ହିନ୍ଦୁ ଧର୍ମକୁ ଟେକି ଧରିବା ପାଇଁ ପଳେଇ ଯାଇଛନ୍ତି ଆଗ ଧାଡ଼ିର ନାୟକ। ମୋତେ ଖରାପ ଲାଗୁଛି ତମମାନଙ୍କୁ ହିରୋ କହିବା ପାଇଁ, ମୋତେ ଖରାପ ଲାଗୁଛି କି ତମମାନଙ୍କୁ ସୁପରଷ୍ଟାର କହିବା ପାଇଁ। ତମେ କେବେ ବାପାମାନଙ୍କ ପୁଅ ନଥିଲ, କେବେ ବାପାର ପୁଅ ନଥିଲ। ତମ ନିଜର ସ୍ୱାର୍ଥ, ନିଜର ମତଲବ ପାଇଁ ତମେ ଆଉ କ'ଣ କ'ଣ କରିପାରିବ। ଚାଲୁ ତମ ସଂସ୍ଥା, ଭଗବାନ ତମ କର୍ମର ଫଳ ନିଶ୍ଚୟ ବରାବର ଦେବେ। ଆଉ ଯେଉଁମାନେ କଣ୍ଟ୍ରୋଭର୍ସି କରିଥିଲେ ଅନୁଭବ ମହାନ୍ତି କାହିଁ ନଣ୍ଡା ନ ହେଇଥିଲେ, ତାଙ୍କ ସାନ ଭାଇ ହେଇଥିଲେ, ଏତିକି ଜ୍ଞାନ ପକା। କିନ୍ତୁ ଇଏ ଗୋଟିଏ ପୁଅ, ନା ଚୁଟି ଦେଲା, ନା ଦାଢ଼ି ଦେଲା, ନା ବାଳ ଦେଲା।
कौन है ये लोग?
କିଛି ଦେଲା ନାହିଁ। ଖାଲି ମିଡ଼ିଆ ଭାଇମାନେ ବହୁତ ଭାଇରାଲ କରିଛନ୍ତି, କାନ୍ଦି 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 ପକାଇଲେ, ଆଖିରୁ ଲୁହ ଶୁଖୁନାହିଁ, ଏବେ ବି ବାପାଙ୍କୁ ଝୁରୁଛନ୍ତି, ଏବେ ତାଙ୍କ ଅଭୁଲା ବାଟକୁ ମନେ ପକାଉଛନ୍ତି, ତାଙ୍କ ପିଲାଦିନର କଥା ମନେ ପକାଉଛନ୍ତି। ତମମାନଙ୍କୁ ଟିକେ ପ୍ଲିଜ୍
मारो मुझे, मारो।
ଏଇଭଳିଆ ନ୍ୟୁଜ୍ ଦେବା ଟିକେ ବନ୍ଦ କର। ଆଟଲିଷ୍ଟ କମେଣ୍ଟ ଟିକେ, ତମ କମେଣ୍ଟ ପଡ଼ିଲା ପରେ ଇଚ୍ଛା ହେଉନି ତମ ବାଇଟ୍ ଆଉ ତମ ନ୍ୟୁଜ୍ ଦେଖିବା ପାଇଁ। ନିଜେ ମୁଖାଗ୍ନି ଦେଇଥିଲେ, କିନ୍ତୁ ନଣ୍ଡା ହେଇପାରିଲେ ନାହିଁ। କାହିଁକିନା ଫିଲ୍ମ ହେଉଛି ବୋଉ ବୁଟୁ ଭୂତ। ସେ ଫିଲ୍ମର ବୁଟୁ ଭୂତ ହେଉଛି କିଏ ଜାଣିଛନ୍ତି? ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ହେଉଛନ୍ତି ଭୂତ, ଆଉ ବୋଉ ହେଉଛି ତାଙ୍କ ଅପରାଜିତା। ବାବୁସାନ ନିଜେ ହେଇଥିଲେ ହିରୋ। ଏଠି ସେ ଯେଉଁ ଦଶକ୍ରିୟା କି ଯେଉଁ ଅଛି, ଯେଉଁ କରିନାହାନ୍ତି, ଭୂତ ହେଇଛନ୍ତି। ଆଉ ଭୂତ ହେଇକି ବାବୁସାନ ମହାନ୍ତିକୁ ଡରଉଛନ୍ତି। ସେ ସେଇଠି କହିଛି ବୋଉ ବୁଟୁ ଭୂତ।
मारो मुझे, मारो, मारो मुझे।
ବୋଉ କହିଛି, ପୁଅ ନଣ୍ଡା ହେଲୁନୁ, ଭୂତ ହେଇକି ତ ସେ ତମକୁ ଡରେଇବ, ଆଉ ଡରେଇବାକୁ ବାଟ କୋଉଠି ଅଛି? ହାଁ, କି ତମେ ଯୋଉଟା ଜିନିଷ କଲ, ତମେ ଯାହା କଲ, ଏଇଟା କ'ଣ ସମାଜ ପାଇଁ ଠିକ୍? ହିନ୍ଦୁ ଧର୍ମ ପାଇଁ ଠିକ୍? ମୋତେ ଲାଗୁନି ତମେ କେବେ ହିନ୍ଦୁ ହେଇଛ ବୋଲିକି। ମୋତେ ଲାଗୁନି ତମେ କେବେ ହିନ୍ଦୁ ନୁହଁ। ଯଦି ହିନ୍ଦୁ ହେଇଥାନ୍ତ, ଯଦି ତମେ ଦୁଇ ପୁଅ ହେଇଥାନ୍ତ, ମୋ ଭିଡ଼ିଓଟାକୁ କଣ୍ଟ୍ରୋଭର୍ସି କରିନଥାନ୍ତି କି ମୋ ଭିଡ଼ିଓ କରିବାରେ କୌଣସି ମତଲବ ନଥାନ୍ତା। ଯଦି ତମେ ଦୁଇଟି ପୁଅ, ବାପର ଯଦି ଦୁଇଟି ପୁଅ ଥାନ୍ତ, ଗୋଟେ ପୁଅ ନ କଲେ ଆଉ ଗୋଟେ ପୁଅ କଲେ ସେଇଟା ଚଳେଇ ଦିଆଯିବ। କିନ୍ତୁ ତମେ ଗୋଟିଏ ପୁଅ, ଆଗ ନାହିଁ କି ପଛ ନାହିଁ, ଉତ୍ତମ ମହାନ୍ତିଙ୍କର ଗୋଟିଏ ପୁଅ ବାବୁସାନ ମହାନ୍ତି, ଅପରାଜିତାଙ୍କର ଗୋଟିଏ ଗେହ୍ଲା ଭଳି ପୁଅ ବାବୁସାନ ମହାନ୍ତି। ଗୋଟିଏ ପୁଅ ହେଇକି ଏଭଳିଆ ଭୁଲ କାହିଁ କଲ? ସାମାନ୍ୟ ଟିକେ ଦାଢ଼ି ଟିକେ କାଟି ପାଇଲନି, ଟିକେ ଯେଉଁ ଦାଢ଼ି ଅଛି, ଦାଢ଼ି ବି ଟିକେ କାଟି ପାଇଲନି। କାହିଁକି ଭାଇ ଏମିତି କଲ? ତମର ଫିଲ୍ମଟା ହେଇଗଲା ବଡ଼, ତମ ପାଇଁ ତମ ପଇସାଟା ହେଉଛି ବଡ଼। ଯିଏ ତମକୁ ଜନ୍ମ କରିଥିଲେ, ଯିଏ ତମକୁ ଦୁନିଆ ଦେଖେଇଥିଲେ, ନିଜେ ନ ଖାଇ ତମକୁ ପରିଚୟ କଲେ ଦୁନିଆରେ, ଆଜି ତମେ କାହା ପରିଚୟରେ ବଞ୍ଚିଥିଲ ଜାଣିଛ? ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ କହୁଥିଲେ। କେହି କହୁନଥିଲେ ବାବୁସାନ ବାପା ଉତ୍ତମ ମହାନ୍ତି, ପରିଚୟ ନଥିଲା କି। ସମସ୍ତେ କହୁଥିଲେ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ, ଅପରାଜିତାର ପୁଅ ବାବୁସାନ। ତମେ ସେଇ ପରିଚୟରେ ବଞ୍ଚିଥିଲ, ଯେଉଁ ପରିଚୟରେ ନା କିଛି ତାଙ୍କ ଶେଷ ସମୟରେ ବି ଚୁଟି ଦାନ ଟିକେ କରିପାରିଲ ନାହିଁ। କାହିଁକି? ଏଇଟା କ'ଣ ଠିକ୍? ତମେ ଯଦି ଠିକ୍ କହିବ, ମୋ ଯେଉଁ କହୁଛି, ମୋ କଥାକୁ ଯେଉଁମାନେ କିଛି ଲୋକମାନେ ହସରେ ଉଡ଼େଇ ଦେଉଛନ୍ତି କି ତୁ ତ କଥା କହି ଶିଖିନୁ, ରିଭ୍ୟୁ ଦେଇ ଶିଖିନୁ। କିନ୍ତୁ ମୁଁ ଯେଉଁଟା କହିଲି ଠିକ୍ କହିଲି କି ଭୁଲ କହିଲି, ଏଇଟା ସମସ୍ତେ ମାଇଣ୍ଡ ଭିତରେ ପୁରେଇବ। ଆଉ ଯଦି ମୁଁ ଠିକ୍ କହିଥିବି ତ ନିଶ୍ଚୟ କହିବ, ଯଦି ମୁଁ ଭୁଲ କହିଥିବି ତ କହିବ, କିନ୍ତୁ ଉତ୍ତର ଦିଅ, ପ୍ରଶ୍ନର ଉତ୍ତର। ଆଉ ମୁଁ ଯେହେତୁ ଅପଲୋଡ଼ କରିଥିଲି ଏଇ ଟାଇପ୍ରେ, କିନ୍ତୁ ସେଇ ଟାଇପ୍ରେ ବି ଗୋଟେ ମୋତେ ତାଙ୍କ ଅଫିସିଆଲ ଆକାଉଣ୍ଟରୁ ଗୋଟେ ମେସେଜ କମେଣ୍ଟ ଆସିଥିଲା କି କ'ଣ ଅନୁଭବ ମହାନ୍ତି ରାଜନିବାସକୁ ପ୍ରମୋସନ୍ କରୁଥିଲେ, ସେତେବେଳେ କିଏ କିଛି କହିଥିଲେ କି? ଭାଇ, ଗୋଟେ ଯେତେବେଳେ ବାବୁସାନ ମହାନ୍ତି ବି ସଫଲ ଖାଇକି ସଫଲକୁ ପ୍ରମୋସନ୍ କରୁଥିଲେ, ସେଥିରେ ତାଙ୍କୁ ଫ୍ୟାନ୍ ମାନେ କହିଥିଲେ କି? କିଛି ନାହିଁ ଭାଇ, ତୁ ପତରୁ ସଫଲ ଖା, ତୋ ଭବିଷ୍ୟତ ଅନ୍ଧାର ହଉ କି ଯାଉ, ଏଥିପାଇଁ କିଛି ନାହିଁ। କିନ୍ତୁ ଏଇ ଜିନିଷଟା କହିବା ହେଉଛି ଅଧିକାର ଅଛି, ଓଡ଼ିଶାବାସୀଙ୍କର ଅଧିକାର ଅଛି, ସମସ୍ତ ଓପନ୍ୟ ଅଛି। କାହିଁକି ନା ଯେଉଁଟା ଠିକ୍, ଯେଉଁଟା ଭୁଲ, ସେଇଟା ସମସ୍ତେ କହିପାରିବେ। ବୁଝିପାରୁଛ କି? ତାମାନେ ତମେ ହିରୋ ହେଇଗଲେ ବୋଲି ତମ ମନ ଇଚ୍ଛା କିଛି କରିପାରିବ ନାହିଁ। ଆଉ ଏଠି କିଛି ଜଣେ ପଣ୍ଡିତ ମହାପ୍ରଭୁ ଆସିକି, ମହାଶୟ ଆସିକି ଯେଉଁ କଥା, ସେଇଟା କଥାର ବେଦ ଗାର ନୁହଁ। ଯଦି ଏଇସବୁ ଜିନିଷ ହେଇଥାନ୍ତା ନା, ଏଠି ହିନ୍ଦୁ ଧର୍ମ ବର୍ବାଦ ହେଇଯିବ। ଆଉ ସମସ୍ତେ ଆମେ ଯେତେ କହୁନ୍ତନି, ଛାତି ବାଡ଼େଇ କହୁଛୁ ଆମେ ହିନ୍ଦୁ, କିଛି ମାନେ ରହିଲାନି। ହିନ୍ଦୁ ଧର୍ମକୁ ନିନ୍ଦା କଲ, ହିନ୍ଦୁର ଯେଉଁ ଧର୍ମ ଯେଉଁ ଅଛି, ଧର୍ମର ବିଧି, ତାକୁ ବି ନିନ୍ଦା କଲ। କାହିଁକି ଏମିତି କରୁଛ? ତମେ ଜଣେ ଜଣେ ଆଗ ଧାଡ଼ିର ନାୟକ, ତମଠୁ ଲୋକମାନେ ଏଇଆ ଶିଖିବେ? ଛି, ଲାଜ ଲାଗୁନି ତମମାନଙ୍କୁ? ତମମାନେ ହେଇଛ ହିରୋ, କାହାକୁ ନେଇକି ହିରୋ ହେଉଛ? କାହା ପରିଚୟରେ ହିରୋ ହେଇଛ? ଆରେ ତମେ ଯାହା ପରିଚୟରେ ହିରୋ ହେଇଛ, ଲାଷ୍ଟ ତାକୁ ଟିକେ ତମେ ଦାନ କରିପାରିଲନି ନିଜର କେଶ। ବୁଝିପାରୁଛ କି? ପରଦା ଯେଉଁ ଫିଲ୍ମରେ ଚାଲୁଛି, ପରଦା ଆଗର ଇଏ ହିରୋ, ପରଦା ପଛର କେବେ ଇଏ ହିରୋ ହେଇପାରିବ ନାହିଁ, ତା ଜୀବନ ସାରା ହେଇପାରିବ ନାହିଁ। ଆଉ ବିଶେଷ କରି ଯେଉଁମାନେ ବାବୁସାନ ଫ୍ୟାନ୍ ମାନେ, ମୁଁ ଜାଣିଛି କିଛି ଖରାପ କମେଣ୍ଟ ଦେବ। ଭାଇ, ତମ ଭାଇ ଯେମିତି କର୍ମ କଲେ, ତମମାନେ ବି ସେମିତି କର୍ମ କର। ବୁଝିପାରୁଛ କି? କାରଣ ତମମାନେ ଭୁକୁଥିବା କୁକୁର କେବେ କାମୁଡ଼ୁ ନାହିଁ, ଗର୍ଜୁଥିବା ମେଘ କେବେ ବରଷ ନାହିଁ। ତମ ଜୀବନ ସାରା ସେ ଭୁକିଆ ଶିଖିଛ, ଆଉ ଟେକି ଧର ତାକୁ, ସେ ପୁରା ଇତିହାସ ରଚେଇ ଦେଲା। ଗୋଟିଏ ପୁଅ ହେଇକି ନଣ୍ଡା ହେଲା ନାହିଁ। ତମେ ବି ସେଭଳିଆ କର। ଭାଇଙ୍କ ଫ୍ୟାନ୍ ଯେହେତୁ ହେଇଛ, ତମେ ସେଇଭଳିଆ କର। କାହିଁକି ନା ତମେ ତ ତାଙ୍କୁ ଶିଖିବ ସେଇଆ ନା, ତମ ଶିକ୍ଷାଦାନ ସେଇଆ, ତମର ଭାଇଙ୍କର ଶିକ୍ଷାଦାନ ସେଇଆ। ଆଉ ଏଠି କିଛି ପଣ୍ଡିତ ମହାଶୟ ଆସି ସିଏ ବି କହୁଛନ୍ତି ଶିକ୍ଷାଦାନ ସେଇଆ। ଭାଇ, ତମକୁ ଛୁଆରେ
ଅସୁବିଧା କିଛି ହବନି, ଅସୁବିଧା।
ବୁଝିଲ କି? ତମ ହିରୋ କହିବାକୁ ଖରାପ ଲାଗୁଛି। ହିରୋ ତାକୁ କୁହାଯାଏ ଯେ ବାପା ମାଆର ରିଏଲ୍ ହିରୋ। ତମମାନେ ସବୁ ଜିରୋ ମାଇଣ୍ଡ ପୁରା। ଆଉ ମୋ କଥାକୁ କେହି କଣ୍ଟ୍ରୋଭର୍ସି ନେବନି, ମୋ କଥା କେହି ଖରାପ କହିବନି। ଆଉ ଆଜି ପାଇଁ ରହୁଛି ଏଠି, ଦେଖା ଗୋଟେ ଏପିସୋଡ଼, ଗୋଟେ ଦମଦାର ଭିଡ଼ିଓରେ। ହଁ, କିଛି ଲୋକ ବି କହିଥିଲେ ଅନୁଭବ ମହାନ୍ତି ଅଭୟ ମହାନ୍ତି ଅନୁଭବ ମହାନ୍ତିର ପୁଅ ନଥିଲେ, ସେଇଥିପାଇଁ ସେ ନଣ୍ଡା ହେଇନଥିଲେ। କିନ୍ତୁ ମୁଁ ଲାଷ୍ଟ ଥର କହୁଛି, ବାବୁସାନ ମହାନ୍ତି ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତିର ପୁଅ କି ବାବୁସାନ ମହାନ୍ତି ନଥିଲେ, ନହେଲେ ସେ ବି ନଣ୍ଡା ହେଇଥାନ୍ତେ।